ବଟ୍ ଏଥର ଆମେ ହୋପ୍ ରଖିଛୁ କି ଯାହା ହେବ ଭଲ ହେବ, ଆଉ ଯାହା ହେବ ବି ଆମମାନଙ୍କ ପାଇଁ ଭଲ ହେବ। ପୁଣି ଯଦି ସେମାନେ ବିଶ୍ୱାସ ଭାଙ୍ଗନ୍ତି, ତାହେଲେ ବିଶ୍ୱାସ ଭାଙ୍ଗିଲେ କ'ଣ ହୁଏ ଆମେ ସେଇଟା ଭଲ ଭାବେ ଜାଣିଛୁ, ଆମେ କରିକି ଦେଖେଇ ପାରିବୁ।
ଏତିକି ରିକ୍ୱେଷ୍ଟ କରୁଛନ୍ତି, ବାସ୍ ଆପଣ ଯାହା କଥା କହିଛନ୍ତି ବାସ୍ ସେ କଥାଟାକୁ ମାନନ୍ତୁ ଏବଂ ଯେତିକି ସମୟରେ ଠିକ୍ ସମୟରେ ଯାହା ବି କହିଛନ୍ତି ସେଇଟାକୁ ଫଲୋ କରିକି ନୋଟିଫିକେସନ୍ କାଢ଼ନ୍ତୁ। ବାସ୍ ଆମେ ଆପଣଙ୍କୁ କୌଣସି କେବେ ନେଗେଟିଭ୍ ବିରୋଧ କରୁନୁ।
ଯେଉଁ ଆଶାୟୀ ଶିକ୍ଷକମାନେ ଆଜିକୁ 8 ଦିନ ହେଲାଣି ଧାରଣାରେ ବସିଥିଲେ, ନିଜର ଦାବି ଆଉ ସମସ୍ୟାକୁ ନେଇକି ରାଜରାସ୍ତାରେ ଖରା ବର୍ଷା ଖାଇକି ବସିଥିଲେ, ଦୁଇଥର ଆଲୋଚନା ପାଇଁ ମଧ୍ୟ ଯାଇଥିଲେ, କିନ୍ତୁ ସେ ଆଲୋଚନା ବିଫଳ ହୋଇଥିଲା, ଯାହାକୁ ନେଇକି ସେମାନେ ହଙ୍ଗର ଷ୍ଟ୍ରାଇକ୍ର ମଧ୍ୟ ଧାରଣା ଦେବେ ବୋଲି ମଧ୍ୟ କହିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଆଜିକୁ ଅଷ୍ଟମ ଦିନ ହେଇଛି ଧାରଣାର, ଆଉ ପୁଣି ଆଜି ଆଉ ଥରେ ଆଲୋଚନା ପାଇଁ ପିଲାମାନେ ଯାଇଥିଲେ, କମିଟି ଯାଇଥିଲା। କ'ଣ କଥା ଆଲୋଚନା ହେଲା, କ'ଣ ବର୍ତ୍ତମାନ ରେଜଲ୍ଟ ଆସିଛି, ସେ ବିଷୟରେ ଆମେ ଆଲୋଚନା କରିବା। କ'ଣ ଆଲୋଚନା ହେଲା ଆଉ
ନମସ୍କାର, ମୁଁ ଆମର ଆଶାୟୀ ସଂଘର ମିଲନ କୁମାର ଦାସ। ମୁଁ ଆମର ଯେଉଁ ସଭାପତି ମହୋଦୟ ଆମର ଯେ ଅଛନ୍ତି ସ୍ୱାଗତ ଭାଇ, ଆମର ଯେ ଡେଲିଗେସନ୍ ଯାଇଥିଲେ ଉତ୍ତମ ଭାଇ ସେକ୍ରେଟାରୀ, ଆମର ମେନ୍ ମୁଖ୍ୟ ଦାବି ଥିଲା ଯେ ଶିକ୍ଷକ ନିଯୁକ୍ତି ଆଉ 6 ଦଫା ଦାବି ଥିଲା। 6ଟି ଦାବି ଉପରେ ଆମର କଥା ଥିଲା। OAVSର TGT ନିଯୁକ୍ତି, ଆଉ SSB TGT ନିଯୁକ୍ତି, ଆଉ ଜେଟିର ନିଯୁକ୍ତି, ସ୍ପେଶାଲ ଏଜୁକେଟର ନିଯୁକ୍ତି, ଆଉ PETର ନିଯୁକ୍ତି, ଆଉ PET ଯେଉଁ ବାହାର କରିଦେଇଥିଲା TGT ଯେଉଁ ସେଇଟା ବି ଆସେ ଆଡ଼୍ କରିବା ପାଇଁ ସେ ନିଯୁକ୍ତି ଆସିଲା। କିନ୍ତୁ ତାପରେ ଯେତେବେଳେ ଆମର ଏଇ ଯେଉଁ ଡେଲିଗେସନ୍ ଡାକିଲେ, ପ୍ରଥମ ଥର ଡାକିଲେ, ସକାଳେ ଯେଉଁ ଡାକିଥିଲେ ଦିନରେ, ତାଙ୍କର ଯେଉଁ ଗ୍ରିଭାନ୍ସ ସେଲ୍ରେ ତାଙ୍କର ମିଟିଂ ଥିଲା ବୋଲି ଚାଲିଥିଲା ବୋଲି ସେଥିପାଇଁ ସେ ସେଟାକୁ ସମୟଟା ଘୁଞ୍ଚେଇ ଦେଇଥିଲେ। ଯେଉଁ ସମୟଟା ଥିଲା 4ଟାରୁ 6ଟା ଭିତରେ ତାଙ୍କର ଗୋଟେ ମିଟିଂ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଆଲୋଚନା ଯେତେବେଳେ ହେଲା 6ଟାରୁ 8ଟା ତାଙ୍କ ଭିତରେ ଯେତେବେଳେ ଆଲୋଚନା ହେଲା, ଆମ ଭିତରୁ ଯାଇଥିଲେ ଉତ୍ତମ ଭାଇ, ଆମର ଯେଉଁ ଆମର ଅନନ୍ତ ସାର୍, ସ୍ୱାଗତ ଭାଇ, ଏମାନେ ସବୁ ଯାଇଥିଲେ 3 ଜଣ। ତ ତାଙ୍କ ପକ୍ଷରୁ ସେମାନେ ଯେଉଁ କହିଥିଲେ ଯେ ଆମର ଏଇ ଯେଉଁ ଦାବିଟା ତୁମେ ରଖିଛ ଠିକ୍, ଆମ ଦାବି ସେ ଯେଉଁ ଦାବିକୁ ଆମେ ଗ୍ରହଣ କରୁଛୁ, ଆଉ ଆମର ଯେଉଁ ୟା ଉପରେ ସେମିତି ପ୍ରଥମେ ଆଶ୍ୱାସନା ଦେଉଥିଲେ, ଆଶ୍ୱାସନା ଭଳିଆ କହିଥିଲେ। ଯେତେବେଳେ ଆମ ଯେଉଁ ସଭାପତି ମହୋଦୟ କହିଲେ ଆମର ଆଶ୍ୱାସନା ନୁହେଁ, ଆମର ପ୍ରକୃତରେ ଦରକାର ଯେଉଁଟା ଆମର ଯେଉଁଟା ମାନେ ନ୍ୟାଯ୍ୟ ଇଏଟା ଦରକାର, ମାନେ ନିର୍ଯାସଟା ଦରକାର। ସେତେବେଳେ ସେ କହିଥିଲେ କି ନା ଲିଖିତ ଆକାରରେ ତାଙ୍କର ସେ କହିଲେ ଯେ ଆମେ ଲିଖିତ ଆକାରରେ ଏଟାକୁ ବାହାର କରିବୁ ଆଉ ରିଟର୍ଣ୍ଣ ଏଟା ଦିଆଯିବ, ଗୋଟେ ଅଫିସିଆଲ ଅର୍ଡ଼ର କରାଯିବ। ଆଉ ଆଗକୁ ତାଙ୍କ ଭିତରେ ଗୋଟେ କମିଟି ଗଠନ କରିକି ସେମାନେ ଯେଉଁ ବାହାର କରିବେ, ଯେଉଁ କ'ଣ ନା ଯେଉଁ ତାଙ୍କର ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ବାହାର କରିବେ, ସେଇ କ୍ୟାଲେଣ୍ଡରଟା ବି ଯେଉଁ କ୍ୟାଲେଣ୍ଡରଟାକୁ ସେ କହିଥିଲେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ କ୍ୟାଲେଣ୍ଡରଟା ଯେଉଁ ମାନେ OPSC SSC ସବୁଥିରେ କ୍ୟାଲେଣ୍ଡର ବାହାରୁଛି, କିନ୍ତୁ ଆମର ରିକ୍ରୁଟମେଣ୍ଟ ଟିଚର ରିକ୍ରୁଟମେଣ୍ଟରେ ବାହାରୁନି। କିନ୍ତୁ ଏବେଠାରୁ ଟିଚର ରିକ୍ରୁଟମେଣ୍ଟରେ ବି କ୍ୟାଲେଣ୍ଡର ବାହାରିବ। ଆଉ ସେକେଣ୍ଡ କଥା ହେଲା ଯେଉଁ ଜେଟି ଆଉ OAVSର ନିଯୁକ୍ତି ଯେଉଁ ଅଛି, OAVSଟା ଏଇ ୟା ଭିତରେ ଅକ୍ଟୋବର ଭିତରେ OAVଟା ଅକ୍ଟୋବର ସୁଦ୍ଧା ଆସିବ। ଆଉ ଜେଟି ଯେଉଁ ନିଯୁକ୍ତି ଅଛି ସେଇଟା ସ୍ପେଶାଲ ଏଜୁକେଟର ସହିତ ମିଶିକି ଆଉ MLE ସହିତ ଏଇଟା ଏକାଛେକେ ନଭେମ୍ବର ମାସ ଆସିବ।
ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ, କେଉଁଠି ନା କେଉଁଠି ଗୋଟେ ପଜିଟିଭ୍ ରିଆକ୍ସନ୍ ରହି ଥାଇପାରେ ବୋଲି ଯାହା ବର୍ତ୍ତମାନ ପିଲାଙ୍କ ପକ୍ଷରୁ କୁହାଯାଉଛି। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଯାହା ପଜିଟିଭ୍ ରେସ୍ପନ୍ସ ଆସିଛି ବୋଲି ଆପଣ ଦୀର୍ଘ 9 ଦିନ 8 ଦିନ ହେଲାଣି ଧାରଣାରେ ବସିଲେ, ଯେଉଁ ପଜିଟିଭ୍ ରେସ୍ପନ୍ସ ଆସିଛି ବୋଲି ଆପଣଙ୍କୁ ଲାଗୁଛି ନା ଆଉ କିଛି ହୋଇପାରିଥାନ୍ତା ଯାହା କରେଇଗଲା?
ତ ଆମର ତ ପାଖାପାଖି 8 ଦିନ ବର୍ତ୍ତମାନ ଆମେ ଏଠି ବସିଲୁଣି, ତ କିଛି ମାତ୍ରାରେ ତ ପଜିଟିଭ୍ ରେସ୍ପନ୍ସ ଆସିଛି। ବଟ୍ ପୂର୍ବରୁ ଏମିତି ଆପଣ ଦେଖିବେ ଯେ ବହୁତ ଗୁଡ଼ିଏ ଜିନିଷ ହେଇଥିଲା, ସେଠି ବି କିଛି ପଜିଟିଭ୍ ରେସ୍ପନ୍ସ ବଗେରା ଆସିଥିଲା। ବଟ୍ ଏଥର ଆମେ ହୋପ୍ ରଖିଛୁ କି ଯାହା ହେବ ଭଲ ହେବ, ଆଉ ଯାହା ହେବ ବି ଆମମାନଙ୍କ ପାଇଁ ଭଲ ହେବ। ତ ପଜିଟିଭ୍ ରେସ୍ପନ୍ସ ନେଇକି ଆମେ ଆଗକୁ ବଢ଼ୁଛୁ। କାରଣ ମୁଁ କିଛି ଦିନ ପୂର୍ବରୁ ସରକାରଙ୍କ ଗୋଟେ ମାନେ ଆପଣ ଆଉ ଗୋଟେ ମିଡ଼ିଆ ଚ୍ୟାନେଲ୍ ଯାଇଥିଲି, ମୁଁ ବାଇଟ୍ ଦେଇଥିଲି କି ଆପଣ ଦେଖନ୍ତୁ ଅଙ୍ଗନବାଡ଼ିଠୁ ଆରମ୍ଭ କରି ମାନେ ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ସବୁ ଜାଗାରେ ଶିକ୍ଷା ବ୍ୟବସ୍ଥା ବିଫଳ ଅଛି। ଆଉ ମୁଁ ବାଇଟ୍ ଦେବାର କିଛି ସମୟ ମଧ୍ୟରେ ସାଙ୍ଗେ ସାଙ୍ଗେ ଆସିଥିଲା ଯେ ଆମେ କ'ଣ କରିବୁ ନା କଲେଜ ଲେବୁଲରେ ରିକ୍ରୁଟମେଣ୍ଟ କରିବୁ। ତାପରେ ପରେ ସେ କୌଣସି ସ୍କୁଲ ଲେବୁଲ ମାନି ନଥିଲେ। ତାପରେ ଧୀରେ ଧୀରେ କ'ଣ ହେଲା ନା ସିଏ ବର୍ତ୍ତମାନ ଆଜି ଆସୁରାନ୍ସ ଦେଇଛନ୍ତି। ବଟ୍ ଆମର ଟ୍ରଷ୍ଟ ଅଛି କି ହଁ ସେମାନେ ଆସୁରାନ୍ସରେ ନିହାତି କରିବେ, ଆଉ ଆଶା ବି ଅଛି। ତ ଆମେ ଭଲ ଆଶା ନେଇ ଯାଉଛୁ, ବଟ୍ ଆମ ଆଶା ଯଦି ଫଳବତୀ ନ ହୁଏ ଆମେ ପୁଣି ଦେଖେଇଦେବୁ ଆମ ଷ୍ଟୁଡେଣ୍ଟ ପାୱାର କ'ଣ।
ଯେହେତୁ ଲିଖିତ କୌଣସି ଦାବି ଦିଆଯାଏ ନାହିଁ, କେଉଁଠି ନା କେଉଁଠି ମନରେ ଗୋଟେ ସନ୍ଦେହ ରହୁଛି କି ହୋଇପାରେ କିମ୍ବା ନ ହୋଇପାରେ ବୋଲି।
ହଁ, ବେଳେବେଳେ ସରକାରଙ୍କ କଥା ପାଣିର ଗାର ବି ଲାଗେ, ବଟ୍ ଲୋକମାନଙ୍କୁ ତ ବିଶ୍ୱାସ ବି କରିବାକୁ ହୁଏ, କାରଣ ବିଶ୍ୱାସ ଆମେ କରିଛୁ। ବିଶ୍ୱାସର ଅନ୍ୟ ନାମ ହେଉଛି ସରକାର। ଯଦି ବିଶ୍ୱାସ ଆମେ କରିବୁ, ଆମେ ବିଶ୍ୱାସ ତ ରଖିଛୁ, ବଟ୍ ପୁଣି ଯଦି ଏଗେନ୍ ମୁଁ ରିପିଟ୍ କରୁଛି, ପୁଣି ଯଦି ସେମାନେ ବିଶ୍ୱାସ ଭାଙ୍ଗନ୍ତି, ତାହେଲେ ବିଶ୍ୱାସ ଭାଙ୍ଗିଲେ କ'ଣ ହୁଏ ଆମେ ସେଇଟା ଭଲ ଭାବେ ଜାଣିଛୁ, ଆମେ କରିକି ଦେଖେଇ ପାରିବୁ।
ନିହାତି ଭାବରେ ଯେମିତିକି ଆପଣ ଦେଖୁଥିଲେ, କେଉଁଠି ନା କେଉଁଠି ପଜିଟିଭ୍ ରେସ୍ପନ୍ସ ରହିଛି। କ'ଣ କହିବେ, ବର୍ତ୍ତମାନ ଯେଉଁ ରେଜଲ୍ଟ ଆସିଛି, ଯାହା ବି କଥାର ଆଲୋଚନା ନିଷ୍କର୍ଷ ବାହାରିଛି, ତାକୁ ନେଇ କେତେ ଖୁସି ଅଛନ୍ତି?
ନା, ଆକ୍ଚୁଆଲି 50-50ର ମ୍ୟାଚ୍ ହିସାବରେ ବର୍ତ୍ତମାନ ଲାଗୁଛି, ମାନେ ଡୁ ଅର୍ ଡାଇ ସିଚୁଏସନ୍ ଆଜି ଥିଲା, କିନ୍ତୁ ଆମ ପାଇଁ ସେତିକି ସାଟିସ୍ଫାଏର ରେଜଲ୍ଟ ଆସିଲାନି। ଯେହେତୁ ଲିଖିତ ଆକାରରେ ଦେଇଥିଲେ, ଆଗାମୀ ଦିନରେ ବି ସେମ୍ ରେଜଲ୍ଟ ହେଇଥିଲା, 3 ଦିନ କାଳ ଡିଫରେଣ୍ଟ 3ଟା ତାରିଖରେ 3 ଥର ବି ଷ୍ଟ୍ରାଇକ୍ ହେଇଥିଲା, କିନ୍ତୁ ରେଜଲ୍ଟ ଡେଲି ସେମ୍ ଡେଲିଗେସନ୍ ଡକା ହେଇଥିଲା। ପୁଣି ରେଜଲ୍ଟ ଯେଉଁଟାକୁ ଖାଲି ଲିଖିତ ଆକାରରେ ଦେଇନାହାନ୍ତି, ଯେହେତୁ କହିଦେଇଛନ୍ତି, ତାପରେ ସେମାନେ ତ କଥାଟା ଭୁଲି ଯାଇଛନ୍ତି। ବାସ୍ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ବାସ୍ ଆପଣ ଯାହା କଥା କହିଛନ୍ତି ବାସ୍ ସେ କଥାଟାକୁ ମାନନ୍ତୁ ଏବଂ ଯେତିକି ସମୟରେ ଠିକ୍ ସମୟରେ ଯାହା ବି କହିଛନ୍ତି ସେଇଟାକୁ ଫଲୋ କରିକି ନୋଟିଫିକେସନ୍ କାଢ଼ନ୍ତୁ। ବାସ୍ ଆମେ ଆପଣଙ୍କୁ କୌଣସି କେବେ ନେଗେଟିଭ୍ ବିରୋଧ କରୁନୁ, କିଛି ନାହିଁ। ବାସ୍ ଆମର ଦରକାର ନୋଟିଫିକେସନ୍ ଏବଂ ଗୋଟେ ଜବ୍, ବାସ୍ ଏତିକି ହେଇଗଲେ ଖୁସି। ଆପଣ ଯଦି ନ ବାହାର କରିବେ ଭାଇ, ବିଶ୍ୱାସ କରନ୍ତୁ ବହୁତ ଏବଂ ତାପରେ ଯେଉଁ ପରିଣତି ହେବ ଆପଣ ସେଇଟାକୁ ସମ୍ଭାଳିବା ପାଇଁ ରେଡ଼ି ହେଇକି ଥାନ୍ତୁ, ବୁଝିପାରିଲେ? ତେଣୁକରି ଦରକାର ଆମକୁ ନୋଟିଫିକେସନ୍। ଆପଣ ଯାହା ବି କହୁଛନ୍ତି ଠିକ୍ କରନ୍ତୁ, କାରଣ ଆମେ ଆପଣଙ୍କୁ ବିଶ୍ୱାସ କରିଛୁ, ଆଉ ବିଶ୍ୱାସଟାକୁ ପ୍ଲିଜ୍ ଭାଙ୍ଗନ୍ତୁନି, ବାସ୍ ଏତିକି କହିବି।
ନିହାତି ଭାବରେ ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ଅନ୍ୟ ଯେଉଁ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କ ମଧ୍ୟ ଆଲୋଚନା କରିବା।
ମୁଖ୍ୟମନ୍ତ୍ରୀ ନିଜେ ଖୁଦ୍ କହିଦେଉଛନ୍ତି ଯେ ଅଗଷ୍ଟ 31 ସୁଦ୍ଧା ଆସିଯିବ, କିନ୍ତୁ ଫେର ବି ଆସୁନି।
ଭାଇ, କ'ଣ କହିବେ ବର୍ତ୍ତମାନ ଯୋଉ
କିନ୍ତୁ ଆମକୁ ଯାହା କହିଲେ ଆଟଲିଷ୍ଟ ଆମେ ସମସ୍ତଙ୍କୁ କହିଛୁ। ଏତିକି ମୋର ରିକ୍ୱେଷ୍ଟ ଯେ ପଢ଼ାପଢ଼ି କରନ୍ତୁ,
ଦୀର୍ଘ 8 ଦିନ ଧରି, ଦୀର୍ଘ 8 ଦିନ ଧରି ଏ ଯେଉଁ ଆନ୍ଦୋଳନ ଚାଲିଥିଲା, ଏ ଆନ୍ଦୋଳନ ସମ୍ପର୍କରେ ଯେଉଁ ପିଲାମାନେ ଜଏନ୍ କରିଥିଲେ ଏବଂ ଆଜି ମଧ୍ୟ ପିଲା ଓଡ଼ିଶାରୁ ବହୁତ କୋଣ ଅନୁକୋଣରୁ ଆସୁଛନ୍ତି, ସେ ପିଲାମାନଙ୍କୁ ଆପଣ କ'ଣ କହିବେ?
ଆଉ କେହି ଆସନ୍ତୁ ନାହିଁ। ଆମେ କଲ୍ଡ ଅପ୍ କରୁଛୁ ଆଜିଠୁ। ଯଦି ଆମକୁ ଯେଉଁ କମିଟମେଣ୍ଟ ଦେଇଛନ୍ତି ସେ କମିଟମେଣ୍ଟ ଯଦି ନହେଲା, All Odisha Teacher Aspirant Association next ଟାଇମ୍ରେ ଆଉ ଗୋଟେ ପୂର୍ବ ବଳ ନେଇକି ଆସିବ। ଆଉ ଏଇ ଆନ୍ଦୋଳନ ଆଜି ଏଇଠି ବନ୍ଦ ହେଇଛି, ମାନୁଛି ଆଜି ଏଇଠି ବନ୍ଦ ହେଇଛି, କିନ୍ତୁ ଏଇ ଆନ୍ଦୋଳନ ଗାଁ ଗାଁକୁ ଯିବ, ଗାଁ ଗାଁକୁ ଯିବ। ସମସ୍ତେ ସବୁ ଟିଚର ଆସ୍ପିରାଣ୍ଟକୁ କହୁଛି, ରିକ୍ୱେଷ୍ଟ କରୁଛି, ସବୁ ସ୍କୁଲରେ ଯେଉଁ ସ୍କୁଲରେ ସ୍କୁଲ ଭ୍ୟାକେନ୍ସି ଅଛି, ସପୋଜ ଗୋଟେ ସ୍କୁଲ ଯେ ଗୋଟେ ଟିଚର ଅଛି, ସେ ଟିଚର ନାହାନ୍ତି, ସେ ଟିଚର ଆପଣ ଯାଇକି ପଢ଼ାନ୍ତୁ ଆଉ ଭିଡ଼ିଓ କ୍ଲିପ୍ କରିକି ସୋସିଆଲ ମିଡ଼ିଆ ଛାଡ଼ନ୍ତୁ। ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ ମୋର।
ଆଜ୍ଞା, କ'ଣ କହିବେ ଆଶାୟୀମାନଙ୍କ ପାଇଁ ଯେଉଁ ଆନ୍ଦୋଳନରେ ଆପଣଙ୍କ ସହିତ ରାତାରାତି ଆପଣଙ୍କ ସହିତ ଅହରାତ୍ରି ପିଲାମାନେ ଥିଲେ, ତ ସେ ପିଲାମାନଙ୍କ ସମ୍ପର୍କରେ ଆପଣ
ଭାଇ, ବର୍ତ୍ତମାନ ଯୋଉ ପିଲାମାନେ ରହିଛନ୍ତି ଆପଣଙ୍କ ସହିତ 8 ଦିନ ହେଲାଣି ସଂଘର୍ଷ କରୁଛନ୍ତି, ଏ ଯୋଉ ଯାହା ନିଷ୍କର୍ଷ ବାହାରିଲା ତାକୁ ନେଇ ପିଲାମାନେ କେତେ ଗ୍ରହଣୀୟ ରହିଛନ୍ତି?
ବୁଝିପାରିଲେନି ମ୍ୟାଡ଼ାମ୍?
ଯୋଉ ନିଷ୍କର୍ଷ ବାହାରିଲା ଆଲୋଚନାରୁ, ଯୋଉ ପିଲାମାନେ ଆପଣଙ୍କ ସହିତ ଥିଲେ ସେମାନେ କେତେ ସାଟିସ୍ଫାଏଡ୍ ଅଛନ୍ତି ଏ କଥାକୁ ନେଇ?
ସାଟିସ୍ଫାଏ ଦେଖନ୍ତୁ, ଆମେ ପୂର୍ବ ଯେଉଁ କହିଥିଲୁ ଯେ 15,000 20,000 ପିଲା ଯେତେବେଳେ ଆମେ ଡାକିଥିଲୁ, ଆମ ପିଲାମାନଙ୍କୁ ଡାକିଥିଲୁ ଯେ ଆସିଲେନି, ସବୁବେଳେ ଗୋଟେ 500 700 1000 2000 କରିକି ଆସିଲେ। ପ୍ରେସର ପଡ଼ିଛି, ପ୍ରେସର ପଡ଼ିଲା ବୋଲି ତ ଆମକୁ ଦୁଇଥର ଡେଲିଗେସନ୍ ଡାକିଲେ, ନହେଲେ କେବେ ତ ଡାକିନଥାନ୍ତେ। ଆଜି ଦୁଇଥର ଯାଇଛୁ ଆମେ ଡେଲିଗେସନ୍। ତ ନେଗୋସିଏସନ୍ କଲୁ ଯେ ପୋଷ୍ଟ କେବେ କେବେ ଆସିବ, ସେମାନେ ନିଜେ କହିଦେଲେ ଯେ ଏଇ ମାସରେ ଏଇଟା ଆସିବ।
କେବେ କେବେ ଆସିବ?
ସେ କହିଛନ୍ତି ଯେ SSB TGTଟା ଅକ୍ଟୋବର ନଭେମ୍ବର ସୁଦ୍ଧା ଆସୁଛି, ଯେଉଁ OAVSଟା ଏଇଟା ମାନେ ବହୁତ ଜଲ୍ଦି ସେପ୍ଟେମ୍ବର ସୁଦ୍ଧା ଆସୁଛି। ତାପରେ ଜେଟିଟା ଜେଟି ସହିତ SSB ଆମର ଯେଉଁ ସ୍ପେଶାଲ ଏଜୁକେସନ୍ ମିଶିକି ଆସୁଛି। PET କଥା ଯେଉଁ କହୁଥିଲେ, PET ମିଶିକି ଆସୁଛି। ଯେଉଁଟା ଗୋଟେ ନୋଟିସ୍ ଆସିଥିଲା PET ଏକ୍ସକ୍ଲୁଡ଼ କରିଦେଇଥିଲେ, ତାର ଗୋଟେ ପ୍ରୋସିଡ଼ିଂ ଚାଲିଛି, ସେ PET ମିଶିକି ଆସୁଛି। ମୁଁ ନିଜେ କହିଥିଲି PET କଥା ତାଙ୍କୁ। ଆଉ PGT କଥା, SSD ଡିପାର୍ଟମେଣ୍ଟର primary teacher, upper primary teacher, PGT, high school teacher ସବୁ ଆସୁଛି।
ଯୋଉଠି ଆପଣଙ୍କ ପିଲା ଯେଉଁମାନେ ରହିଛନ୍ତି ସେମାନେ କହୁଛନ୍ତି 26,000 ନିଯୁକ୍ତି ଯୋଉଟା ମିଥ୍ୟା କହିଯାଇଥିଲେ ଯେତେବେଳେ, ବର୍ତ୍ତମାନ ଏଇ କଥାକୁ ନେଇକି ଆମେ କେତେ ଭରସାବାଦୀ ରହିବୁ?
ସେ ତ ମିଥ୍ୟା ଥିଲା, ଏବେ ବି ମୁଁ କହୁଛି ମିଥ୍ୟା ଥିଲା। ମିଥ୍ୟା ତ ସେ ସବୁବେଳେ କହନ୍ତି, କିନ୍ତୁ ଏବେ ମୁଁ କହୁଛି ଯେ ଯଦି ଏଇ ପୋଷ୍ଟ ଗୁଡ଼ାକ ବାହାର କରିଦେଲେ ଆମେ thank you କହିବୁ। ଏତେ ପୋଷ୍ଟ ଯଦି ଯେଉଁ ଟାଇମ୍ରେ କହିଛନ୍ତି ଆମେ ତାଙ୍କୁ ସରକାରକୁ thank you କହିକି ଯାଇଥିଲୁ। ଯଦି ନହେଲା ଆମେ ପୁଣି ଆନ୍ଦୋଳନକୁ ଆସିବୁ, କିନ୍ତୁ ଆମକୁ ଯେଉଁଟା ସେମାନେ ନିଜେ କହିଛନ୍ତି ସେଟାକୁ ଆମେ ଆଟଲିଷ୍ଟ ଯେଉଁଟା କ୍ଲାରିଟି ମିଳିଛି, ଆମକୁ କ୍ଲାରିଟି ମିଳୁନଥିଲା ଏତେ ଦିନ ହେଲାଣି, ଗୋଟେ କ୍ଲାରିଟି ମିଳୁନଥିଲା, ଆଜି ଆମକୁ ଗୋଟେ ସାଟିସ୍ଫିକେସନ୍ କ୍ଲାରିଟି ମିଳିଛି ଯେ ଏଇ ମନ୍ଥରେ ଆସିବ। ଆଉ ସବୁ ଜିନିଷ ସେ କହିଦେଇଛନ୍ତି ଡିସେମ୍ବର ସୁଦ୍ଧା, ଯେଉଁ ଲାଷ୍ଟ କହିଲେ ଯେଉଁ ଜେଟି କଥା, ଡିସେମ୍ବରରେ ବି ଜେଟି ଆସୁଛି। ତ
ସାର୍, ବିଗତ ଦିନରେ ଆପଣଙ୍କ ସଂଗଠନ ଚାରି ଚାରି ଥର ରାଜରାସ୍ତାକୁ ଓହ୍ଲେଇ
ନିହାତି ଭାବରେ ଯେମିତିକି ଆପଣ ଦେଖୁଥିଲେ
ମ୍ୟାମ୍, ଆଜି ଆମ ଡେଲିଗେସନ୍ ଯାଇଥିଲା, ସରକାର ସହ କଥାବାର୍ତ୍ତା ହେଇକି ରିଟର୍ଣ୍ଣ କରିଛନ୍ତି। ତ ସରକାରଙ୍କୁ ଆମେ ଭରସା କରିକି ଆଜି ଏଇଠୁ ଯାଉଛୁ, କିନ୍ତୁ ସରକାର ଏହା ଭାବନ୍ତୁନି ଯେ ପିଲାମାନେ ପଳେଇଲେ ଆଉ କେବେ ଆସିବେନି କି ମିଥ୍ୟା ପ୍ରତିଶ୍ରୁତି ଆମକୁ ଦରକାର ନାହିଁ। ଆମେ ସରକାର ଉପରେ ବିଶ୍ୱାସ କରୁଛୁ, ଯଦି ଲୋକର ସରକାର ତାହେଲେ ଆମ ଛାତ୍ରମାନଙ୍କ କଥା ଶୁଣିକି ସବୁ ପୋଷ୍ଟ ଗଭର୍ଣ୍ଣମେଣ୍ଟ ବାହାର କରିବା ଦରକାର, ଏହା ଆମ ଦାବି। ଯଦି ଗଭର୍ଣ୍ଣମେଣ୍ଟ ପରବର୍ତ୍ତୀ ସମୟରେ ଯଦି ଏଇ ପୋଷ୍ଟ ଗୁଡ଼ାକ ନ ବାହାର କରେ, ଆଜି ତ ଏତିକି ଲୋକ ଦେଖୁଛନ୍ତି ଖରା ବର୍ଷା କାକର ଖାଇକି, ମୁଁ ନିଜେ କନ୍ଧମାଳରୁ ଆସିଛି, ସେମିତି ଭାଇମାନେ ମୟୂରଭଞ୍ଜ କିଏ ବାଲେଶ୍ୱର କିଏ ଭଦ୍ରକରୁ ଆସିକି ନ ଖାଇ ପିଇକି ଏଇଠି 8 ଦିନ ହେଲା ଦୀର୍ଘ ଦିନ ଧରି ରହିକି ଏଇଠି ଆମେ ରହିଥିଲୁ। ସରକାର ଯେହେତୁ ଆଜି ପ୍ରତିଶ୍ରୁତି ଦେଇଛି, ତ ଆମେ ଚାହୁଁଛୁ, ସବୁ ଷ୍ଟୁଡେଣ୍ଟ ଚାହୁଁଛନ୍ତି କି ଏଇ ପ୍ରତିଶ୍ରୁତିଟା ପୂରଣ ହଉ। ମୋର ଏତିକି କହିବା ସରକାରକୁ ଅନୁରୋଧ ଏଇଟା। ଧନ୍ୟବାଦ।
ଭାବରେ ଯେମିତି କହୁଛନ୍ତି ଯେ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ଆଶା ରହିଥିଲା। ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ? ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ ବର୍ତ୍ତମାନ ଯୋଉ ଆଲୋଚନା ହେଲା, ଯାହା ବି ନିଷ୍କର୍ଷ ବାହାରିଛି?
ମୁଁ କହିବାକୁ ଚାହୁଁଛି ଯେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମ ଅକ୍ଟୋବର ନଭେମ୍ବର ଭିତରେ କିଛି କ୍ୟାଲେଣ୍ଡର ହିସାବରେ କିଛି ନଦେଲେ ଆମେ ପୁଣି ଧାରଣାସ୍ଥଳକୁ ଓହ୍ଲେଇବୁ।
ଏବେ ଯୋଉ କଥା କହିଛନ୍ତି ସେ ବିଶ୍ୱାସ ଆସୁନାହିଁ?
ଆମକୁ ଆସୁଛି, କିନ୍ତୁ ଆମକୁ କ୍ୟାଲେଣ୍ଡର ଦରକାର। ଅକ୍ଟୋବର ନଭେମ୍ବର ଭିତରେ ସେ ଯାହା ବି କିଛି ପ୍ରତିଶ୍ରୁତି ଦେଇଛନ୍ତି, ତ ଆମର କ୍ୟାଲେଣ୍ଡର ଦରକାର।
ତା ଭିତରେ ଯଦି ସେ ନଦେଲେ, ଆମେ ପୁଣି ମାସ୍ ଗ୍ୟାଦରିଂ କରିବୁ, ଏଠି ଆମର ଷ୍ଟ୍ରାଇକ୍ କରିବୁ।
କହିବେ, ଯୋଉ କଥା ଆଲୋଚନା ହେଇକି ଆସିଲା?
ନମସ୍କାର ମ୍ୟାଡ଼ାମ୍, ମୋ ନାଁ ତେଜସ୍ୱିନୀ ପଟ୍ଟନାୟକ, ମୁଁ PGT aspirant. Actually ମୁଁ ବହୁତ ଖୁସି ଅଛି ଗଭର୍ଣ୍ଣମେଣ୍ଟର ଫିଡ଼ବ୍ୟାକ୍ ପରେ ସେମାନେ ଆମକୁ କହୁଛନ୍ତି କି ଆମର ପୋଷ୍ଟ ବାହାରିଯିବ ବୋଲି। I Hope କି ଯେଉଁଟା ସେ କଥା ଦେଇଛନ୍ତି, ଆମ ସହିତ କଥାଟା ରଖନ୍ତୁ, ଯାହା ବି ପ୍ରତିଶ୍ରୁତି ଦେଇଛନ୍ତି ସେଟାକୁ ପୂରଣ କରନ୍ତୁ। ପୂର୍ବ କଥା ପରିକା ଆମକୁ ଯେମିତି ଠକି ନ ଦିଅନ୍ତି, ତ ସେଥିଲାଗି ସେମାନେ ବି କନସିୟସ୍ ଦରକାର। ଆପଣ ବି ଦେଖିଥିବେ, 8 ଦିନ ହେଲାଣି ପିଲାମାନେ ବର୍ଷାରେ ଓଦା ହେଇ।
ଏତେ ସଂଘର୍ଷ ଆପଣ କରିଛନ୍ତି, ଆଟଲିଷ୍ଟ ନେଗୋସିଏସନ ଉପରେ କଥା ଆସିଲା, ମନ ଭିତରୁ ଶାନ୍ତି ଲାଗୁଛି କି ନାହିଁ?
ଆଜ୍ଞା। ବହୁତ ଖୁସି ଲାଗୁଛି, କାରଣ ମୁଁ ତ 2-3 ଦିନ ଆସିଛି, ବହୁତ ପିଲା ବି ଅଛନ୍ତି ଯେଉଁମାନେ କି 8 ଦିନ ହେଲାଣି ବି ଆସିଛନ୍ତି। ଆଉ ଏଇଠି ବି ଆପଣ ଦେଖିପାରୁଥିବେ, ବହୁତ ସାରା ସମୟ ବି ଏଇଠି ତାଙ୍କର ସମୟ ବି ଯାଇଛି। ତ I Hope କି ସେ ଯାହା ବି କଥା ଦେଇଛନ୍ତି ସେଇଟାକୁ ରଖନ୍ତୁ, ଆଉ ଯେଉଁଥିଲାଗି ଆମେ ସମସ୍ତେ ବହୁତ ଖୁସି ଅଛୁ ତାଙ୍କର ପଜିଟିଭ୍ ଫିଡ଼ବ୍ୟାକ୍ରେ। Thank you ma'am.
Ma'am, ଆଜି ମ୍ୟାମ୍ ମୋହନ ମାଝୀ ସରକାର ସେ ଖାଲି ଆମକୁ ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତ ଆମେ ଭାବୁଛୁ ମାନେ ଆମକୁ ମାନେ କାମରେ ଦେଖିକି ଦିଅନ୍ତୁ। ଆମର ଥିଲା କି ଡିମାଣ୍ଡ କି କ୍ୟାଲେଣ୍ଡର, ନିଯୁକ୍ତି କ୍ୟାଲେଣ୍ଡର, ତ ନିଯୁକ୍ତି କ୍ୟାଲେଣ୍ଡର ଆମକୁ ଦଉନ୍। ତ ଆମେ ଦୀର୍ଘ ମାନେ 8 ଦିନ ହେଲା ମୁଁ ଆସିଛି, ମାନେ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛି। ସୋନପୁର ଡିଷ୍ଟ୍ରିକ୍ଟରୁ ଆସିକି ଏଇ ଜାଗାରେ ମାନେ ଦିନ ରାତି ମାନେ ଆମେ ପୁରା ଏକ କରିକିରି ଆମର ଖାଇବା ହେଲା, ଶୋଇବା ହେଲା, ବହୁତ ଅସୁବିଧାରେ ଆମେ ଏଇ ଜାଗାରେ ମାନେ ଆମର ଚାଲିଥିଲା ଆନ୍ଦୋଳନଟା। ତ ଆମର ଗୋଟେ ଏତ୍କି ଡିମାଣ୍ଡ ଯେ ସେ ଯାହା କହିଛନ୍ତି ଠିକ୍ କଥା, କିନ୍ତୁ ତାଙ୍କର କଥାରେ ଟିକେ ମାନେ ଏ ଥାଏ କି ସେ ଖାଲି ପ୍ରତିଶ୍ରୁତି ଦିଅନ୍ତି, ଆମକୁ ସେଟା ନାହିଁ। ଆମକୁ ଦରକାର ଲେଖା ଆକାରରେ ଗୋଟେ ଲିଖିତ ପ୍ରତିଶ୍ରୁତି ମାନେ ଦଉନ୍ ଆମକୁ କି ଏଇ ମାସରେ ଏଇଟା ବାହାରିବ ବୋଲିକିନା ଆମକୁ ଦେଇଦଉନ୍, ଆମେ ଖୁସି ହେଇଯିବୁ। ନହେଲେ ପୁଣି ଏଇ ରାଜରାସ୍ତା ପୁଣି ଜାମ୍ ହେବ। ଆଉ ଏବେ ଯାହା ବି ଆଇସୁ ଆମେ ଆହୁରି ଭିଡ଼ ଲାଗିବ, ଆହୁରି 10,000 ପିଲା ଆସିବୁ ଆର୍ ପୁଣି ଆମେ ଷ୍ଟ୍ରାଇକ୍ କରିବୁ।
ଯାହା ଦାବି ଥିଲା ଗୋଟେ ଗୋଟେ ପଏଣ୍ଟ ସରକାରଙ୍କ ଆଲୋଚନା ହେଲା। ସରକାର ସବୁ ପ୍ରତିଶ୍ରୁତି ପୂରଣ କଲେ, ସେ ଟାଇମ୍ ଲାଇନ୍ ଦେଲେ, ଏଇ ଟାଇମ୍ ଭିତରେ OAVSଟା ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆସିଯାଉଛି। ଆଉ ଆମର MLE teacher ଆଉ SC ST development school ସହିତ ସେଥିରେ ସେବକ ସେବିକା ବି ଅଛି, TGT ବି ଅଛି, PGT ବି ଅଛି, ସେ କେବଳ ଆସିବ। ତା ସହିତ ଆଉ ଗୋଟେ ବଡ଼ ଭ୍ୟାକେନ୍ସି ଥିଲା ଜୁନିୟର ଟିଚର, ଯେଉଁଟା ପ୍ରାଥମିକ ସ୍କୁଲରେ, ତା ସହିତ ସ୍ପେଶାଲ ଏଜୁକେଟର, ସେ ନଭେମ୍ବର ସୁଦ୍ଧା, ନଭେମ୍ବର ଡିସେମ୍ବର ସୁଦ୍ଧା ସେ ପୋଷ୍ଟ ଆସିଯିବ ବୋଲି ଆମର ଯାହା ଆଲୋଚନା ହେଇଛି। ଆଉ SSB TGT ସେଇ ଟାଇମ୍ରେ ଆସିଯିବ, ସେଥିରେ PET teacher ବି ଇନକ୍ଲୁଡ଼ ହେବ। ସେ କହିଲେ ଏଇଟା ପ୍ରୋସେସ୍ରେ ସେମିତି ହେଇଛି, କିନ୍ତୁ ଯେତେବେଳେ ଆସିବ ଇନକ୍ଲୁଡ଼ ହେଇକି ଆସିବ। ଆପାତତ ଏତିକି ହେଇଛି। ତା ସହିତ ମୁଁ ଆଜି କହିଦେବାକୁ ଚାହେଁ, ଯେଉଁ ଭାଇମାନେ ଆସୁଛନ୍ତି, ଆମେ ଏ ଆନ୍ଦୋଳନକୁ ସାମୂହିକ ଭାବେ ସ୍ଥଗିତ କରୁଛୁ। ଯଦି ସରକାର ଭବିଷ୍ୟତରେ ପୂରଣ ନ କରନ୍ତି, ପୁଣି ତାର ଆମର ସଂଘ ଡିସାଇଡ଼୍ କରିବ ନେକ୍ସଟ ପଦକ୍ଷେପ କ'ଣ। ଆଜ୍ଞା, ଟିକେ ରହ। 3 ଜଣିଆ କମିଟି ଗଭର୍ଣ୍ଣମେଣ୍ଟର ଅଧିକାରୀଙ୍କ ସହିତ ଆଲୋଚନା ହେଲା, ଆଲୋଚନା ହେଲା ପରେ ଡିସାଇଡ଼୍। ହଁ, ଆମର ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ବି ହେଇଥିଲା, ସେକ୍ରେଟାରୀ ସହିତ ଆଲୋଚନା ହେଇଥିଲା, PS ସହିତ ଆଲୋଚନା ହେଇକି ଡିସିସନ୍।
ଆପଣଙ୍କୁ କ'ଣ ଲାଗୁଛି, ଏସବୁ ଆଲୋଚନା ହେଲା ପରେ ଆପଣ ଯେଉଁ ଆଶ୍ୱାସନା ଦେଇଛନ୍ତି, ଆଗାମୀ ଦିନରେ ତାହା ଯଦି ପୂରଣ ନ କରନ୍ତି ବା ଆପଣଙ୍କୁ କିଛି ଲାଗେ ଯଦି ସେମିତି କିଛି ନ ହୁଏ, ତାହେଲେ ଆପଣଙ୍କର ନେକ୍ସଟ ପଦକ୍ଷେପ?
ଆମେ ହୋପଫୁଲ୍ ଅଛୁ କି ସରକାର ଯେଉଁ କଥା କହିଛନ୍ତି ପୂରଣ କରିବେ। ଯଦି ନ ହୁଏ, ସଂଘ ତାର ଡିସିସନ୍ ନେବ। ପୁଣି ଯେଉଁ ଟାଇମ୍ ଲାଇନ୍ ଦିଆଯାଇଛି ପୂରଣ ନହେଲା, ତା ସଂଘ ନିଶ୍ଚିନ୍ତ ଆନ୍ଦୋଳନକୁ ଗଲେ।
ଏବେ ବର୍ତ୍ତମାନ ଆପଣଙ୍କର ଆନ୍ଦୋଳନ କ'ଣ କେମିତି?
ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା।
ଆଲୋଚନାରେ ରହିଛି ନା ଲିଖିତ କିଛି?
ଲିଖିତ ଦେଇନାହାନ୍ତି, ଗୋଟେ ନେଗୋସିଏବୁଲ୍ କଥାକୁ ଆସିଛି। ସରକାରଙ୍କ ଉପରେ ଭରସା ଅଛି, ସରକାର କାମ କରିବେ ବୋଲି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେଉଁ ଆମର ମୁଖ୍ୟ ଦାବି ଅଛି କ୍ୟାଲେଣ୍ଡର, ସେଟାକୁ ଗୋଟେ କମିଟି ଫର୍ମେସନ୍ କରି କରିବେ ବୋଲି ଆଶ୍ୱାସନା ଦେଇଛନ୍ତି।
ଏଇ ଯୋଉ ବିଜୟ ହେଲା, ଏ ବିଜୟରେ ଆପଣ ପିଲା, ସାଧାରଣ ପିଲାମାନଙ୍କୁ କ'ଣ କହିବେ?
ଏଇଟା ବିଜୟ ତ ଏବେ କହିପାରିବାନି, ଯେବେ ସେ କାମ ପୂରଣ ହେବ ସେବେ ବିଜୟ ହେବ। କିନ୍ତୁ ତାଙ୍କ ପ୍ରତିଶ୍ରୁତିକୁ ଆମେ ଗ୍ରହଣ କରୁଛୁ, ସେ ଅନୁସାରେ ଆମେ ପିଲାଙ୍କୁ ଫେରାଇ ନେବୁ ବୋଲି ଡିସାଇଡ୍ କରୁଛୁ।
ଆମେ ସମ୍ମାନ
ଆଜି ଯୋଉ ପିଲାମାନେ ଘରୁ ଆସୁଛନ୍ତି, ଆପଣ ତାଙ୍କୁ କ'ଣ କହିବେ?
ନିଶ୍ଚୟ ଆସନ୍ତୁ ନାହିଁ, ସବୁ ସରକାର ମୁତାବକ।
ନିହାତି ଭାବରେ ଆପଣ ଦେଖୁଥିଲେ, ଇଏ ସମସ୍ତ ଆଶାୟୀ ଶିକ୍ଷକମାନେ ରହିଥିଲେ ବର୍ତ୍ତମାନ, ଯେଉଁମାନେ କି 8 ଦିନ ହେଲାଣି ତମାମ ଖରା ବର୍ଷା ଖାଇକିରି ଧାରଣାରେ ବସିଥିଲେ, ନିଜ ସ୍ୱପ୍ନ ସହିତ ସଂଘର୍ଷ କରୁଥିଲେ। ଯଦି ଦେଖିବା, ବର୍ତ୍ତମାନ ଗୋଟେ ଆଲୋଚନା ଉପରକୁ କଥା ଆସିଛି, କେଉଁଠି ନା କେଉଁଠି ଗୋଟେ ପଜିଟିଭ୍ ରେସ୍ପନ୍ସ ଆସିଛି ସରକାରଙ୍କ ପକ୍ଷରୁ ଯେ ଆମେ ନିଯୁକ୍ତି ଦେବୁ। ଡେଟ୍ ମଧ୍ୟ, ମାସ ମଧ୍ୟ ଘୋଷଣା କରିଛନ୍ତି, ସେପ୍ଟେମ୍ବର, ନଭେମ୍ବର, ଅକ୍ଟୋବର, ଏଇ 3 ମାସ ଭିତରେ ନିଯୁକ୍ତି ଆସିବ। ଯାହାକୁ ନେଇକି କି PET ଯେଉଁଟା ଲିଷ୍ଟରୁ ହିଁ ବାଦ ପଡ଼ିଯାଇଥିଲା, PET ଶିକ୍ଷକଙ୍କୁ ନେଇକି ମଧ୍ୟ କୁହାଯାଏ ଯେ ତାଙ୍କୁ ମଧ୍ୟ ସୁଯୋଗ ମିଳିବ ଏବଂ ନିଯୁକ୍ତି ଦିଆଯିବାର ମଧ୍ୟ କଥା ଦେଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ପିଲାଙ୍କ ଶିକ୍ଷକ ମନରେ ଗୋଟେ ପ୍ରଶ୍ନ ରହିଛି, ଆମକୁ ଲିଖିତ ଆକାର ଦେଇଥିଲେ ବୋଧହୁଏ ଭଲ ହୋଇଥାନ୍ତା, କାରଣ ଦ୍ୱନ୍ଦ୍ୱରେ ରହିଛନ୍ତି। ନିଜ ସ୍ୱପ୍ନ ଉପରେ ଯେତେବେଳେ କଥା ଆସୁଛି, କେଉଁଠି ନା କେଉଁଠି ପ୍ରଶ୍ନ ମନରେ ନିଶ୍ଚିତ ଉଙ୍କି ମାରିବ। ବର୍ତ୍ତମାନ ଆଲୋଚନା ହେଇଛି, ଗୋଟେ ପଜିଟିଭ୍ ରେସ୍ପନ୍ସ ପାଇଛନ୍ତି ଆଉ ସମସ୍ତେ ଖୁସି ଅଛନ୍ତି। କିନ୍ତୁ ସେଇ କଥାକୁ ଲିଖିତ ଆକାରରେ ଚାହିଁଛନ୍ତି ଏବଂ ଯେଉଁ କଥା ପ୍ରତିଶ୍ରୁତି ଆଜି ଦେଇଛନ୍ତି ସରକାର, ସେ ପ୍ରତିଶ୍ରୁତି କି ପାଳନ ହେବ ତାକୁ ନେଇକି ମଧ୍ୟ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
Located in the heart of Bhubaneswar city, Serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.